So hello guys, so last କ୍ଲାସ୍ରେ ଆମେ ଯେଉଁ ଇନଭର୍ସ ଅଫ୍ ମ୍ୟାଟ୍ରିକ୍ସ ପଢ଼ିଥିଲେ, ତାର ଗୋଟେ ପ୍ରୋବ୍ଲେମ୍ କରିଥିଲେ, ଛୋଟ ପ୍ରୋବ୍ଲେମଟେ। ସୋ ଆଜି ଗୋଟେ ପ୍ରୋବ୍ଲେମ୍ ଦେଖିବା। ସୋ ଏକ୍ଜାମ୍ପଲ୍ଟେ। ସୋ ଏଇଟା ମୁଁ କହୁଛି କ'ଣ ନା, ଏ ଗୋଟେ ମ୍ୟାଟ୍ରିକ୍ସ ଦେଇଛି 0 1 2 1 2 3 3 1 1, ବୁଝିପାରିଲ? ସୋ ମ୍ୟାଟ୍ରିକ୍ସ ଅଛି ଏଇଟା। ସୋ ଆମକୁ କ'ଣ କହିଛି କୋଶ୍ଚିନ୍ରେ ନା, ଏ ଇନଭର୍ସକୁ କାଢ଼ିବାର ଅଛି। ଏ ଇନଭର୍ସ ମୁଁ କ'ଣ କହିଥିଲି? ସୋ ଗୋଟେ ଇକ୍ୱେସନ୍ ମନେ ରଖିବାକୁ କହିଥିଲି, କ'ଣ ନା A equal to I A, ବୁଝିପାରିଲ? ତାହେଲେ ଆମେ ଏଇଥିରୁ କ'ଣ ପାଇଯିବା ନା ଇମ୍ପ୍ଲାଇଜ୍ that I କେମିତି ପାଇବା? ଏ ଇନଭର୍ସ ଏ, ବୁଝିପାରିଲ? ଏମିତି ପାଇପାରିବା, ବୁଝିପାରିଲ? ଏଇଟା ମନେ ରଖ। ଏ ଗୋଟେ ଇକ୍ୱେସନ୍, ଏଇଟା ଇମ୍ପୋର୍ଟାଣ୍ଟ ଇକ୍ୱେସନ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ସୋ ଏଇ ଫର୍ମରେ ଆମେ କ'ଣ ଲେଖିଦେବା ନା, ଏ ଦେଇଛି କ'ଣ ନା, ଏ ମ୍ୟାଟ୍ରିକ୍ସ ଦେଇଛି 0 1 2 1 2 3 3 1 1 equal to I. I matrix କ'ଣ ଅଛି ନା, I matrix ତ ତୁମେ ଜାଣିଛ, 3 କ୍ରସ୍ 3 ଅଛି। ମାନେ ଏଇଟା 3 କ୍ରସ୍ 3 ମ୍ୟାଟ୍ରିକ୍ସ ଅଛି। ମାନେ ଆଇଟା କେମିତି ନିଆହେବ? 1 0 0 0 1 0 0 0 1, okay. So ଏଇଟା ହେଉଛି ଏ, କାହିଁକିନା ଏଇଟା ଲେଖା ହେଇଛି ନା ଏଠି। ତାପରେ ନେକ୍ସଟ କ'ଣ କରିବା ନା, ଏଇ ଯେଉଁ ଫର୍ମଟା ପାଇବାକୁ ହେଲେ ଆମେ ଏଇ ମ୍ୟାଟ୍ରିକ୍ସଟାକୁ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ କନଭର୍ଟ କରିବାକୁ ପଡ଼ିବ। ମାନେ ଇଏ ଯେମିତିଆ ଗୋଟେ ମ୍ୟାଟ୍ରିକ୍ସଟା ଅଛି, ଏଇଟାକୁ ସେଇ ମ୍ୟାଟ୍ରିକ୍ସରେ କନଭର୍ଟ କରିବାକୁ ପଡ଼ିବ, ବୁଝିପାରିଲ? ସୋ କେମିତି କରିବ ନା, ଯେଉଁ ଏଲିମେଣ୍ଟାରୀ ଅପରେସନ୍ ମୁଁ ପଢ଼େଇଲି, ସେଇଟାକୁ ୟୁଜ୍ କରି କରିବ, ହେଲା? ଆଉ ଏଇଟା କେମିତି କରିବ ମୁଁ କହୁଛି ଗୋଟେ ଗୋଟେ step by step, okay. So elementary ଅପରେସନରେ ଆମେ ଯେଉଁ ଅପରେସନ୍ ଗୁଡ଼ା ପଢ଼ିଲେ, ସେଇଟାକୁ ୟୁଜ୍ କରିକି ଆମକୁ ଏଇ ଯେଉଁ ଆଇ ମ୍ୟାଟ୍ରିକ୍ସଟା ଏପଟକୁ ବନେଇବାର ଅଛି, ଏଇଠି ବନେଇବାର ଅଛି। ସୋ କ'ଣ କରିବାର ଅଛି ନା, ଆମେ ଯେଉଁ 0 1 2 ଅଛି, ଏଇଟା ସବୁ ଏଲିମେଣ୍ଟ ଗୁଡ଼ା, ତାକୁ 1 0 0 ବନେଇବାର ଅଛି, 0 1 0 ବନେଇବାର ଅଛି, 0 0 1 ବନେଇବାର ଅଛି, ଓକେ। ସୋ କ'ଣ କରିବା ଫାର୍ଷ୍ଟ ଷ୍ଟେପ୍ରେ? ସୋ ଦେଖ, ଆମେ କ'ଣ କରିବା, ଆମକୁ ଏମିତିଆ ମ୍ୟାଟ୍ରିକ୍ସ ବନେଇବାର ଅଛି, ବୁଝିପାରିଲ? ଏଇଠି ୱାନ୍ ଦରକାର। ୱାନ୍ ଦରକାର ମାନେ ଆମେ କ'ଣ କରିବା? ଦେଖ, ମୁଁ ଯେଉଁ ଯେଉଁ ଅପରେସନ୍ ଗୁଡ଼ା କହିବି, ମାନେ ଏଲିମେଣ୍ଟାରୀ ଅପରେସନ୍ଟା, ସେଇଟା ମୁଁ ମୋର ନିଜରେ କରୁଛି। ମାନେ ମୁଁ କେମିତି ଏଇ ମ୍ୟାଟ୍ରିକ୍ସକୁ କନଭର୍ଟ କରିବି। ତମର ବି ତମର ନିଜ ରୁଲ୍ ଅଲଗା ହେଇପାରେ। ତମେ ଯଦି ଅଲଗା ଚାହିଁବ, କେମିତି କରିବ, ବୁଝିପାରିଲ? ମୁଁ କ'ଣ ଚାହିଁବି, ଏଇଠି ୱାନ୍ ଆମର ଦରକାର ଫାର୍ଷ୍ଟ ରୋରେ କଡ଼ରେ। ସୋ ମୁଁ ଚାହିଁବି ରୋ ୱାନ୍ ଆଉ ରୋ ଟୁକୁ ଇଣ୍ଟରଚେଞ୍ଜ କରିବି। ଇଣ୍ଟରଚେଞ୍ଜ କଲେ ୱାନ୍ଟା ଉପରକୁ ପଳାଇବ, ଏଇ ରୋଟା ଉପରକୁ ପଳାଇବ ଆଉ ଏଇ ରୋଟା ତଳକୁ ପଳାଇ ଆସିବ, ବୁଝିପାରିଲ? ତମେ ଚାହିଁଲେ ଏଇ କଲମଟାକୁ ଏପଟକୁ କରିପାରିବ, ହେଲା? ସୋ ମୁଁ ଚାହୁଁଛି କ'ଣ ନା, ରୋ ୱାନ୍କୁ ଇଣ୍ଟରଚେଞ୍ଜ କରିବି ରୋ ଟୁ ସହିତ, ବୁଝିପାରିଲ? ତାହେଲେ ଫାଇନାଲି ଆମର ମ୍ୟାଟ୍ରିକ୍ସଟା କ'ଣ ହେବ ନା, ଇଣ୍ଟରଚେଞ୍ଜ ହେଲା ପରେ 1 2 3 0 1 2 3 1 1। ଦେଖିଲ ତ, ଏଇଟା ଇଣ୍ଟରଚେଞ୍ଜ ହେଇଗଲା, ଯାହା ଆମେ ପଢ଼ିଥିଲେ ଯେଉଁ ଏଲିମେଣ୍ଟାରୀ ଅପରେସନରେ, ଓକେ। ସିମିଲାରଲି ଏପଟେ ବି ସେଇ ମୁଁ ଅପରେସନ୍ ଗୁଡ଼ା ମୁଁ ପ୍ରିଭିୟସ୍ ଯେଉଁ ଭିଡ଼ିଓରେ ଆକ୍ଚୁଆଲି ୟାର ଅପରେସନ୍ଟା କହିନଥିଲି। ମୁଁ କ'ଣ କହିଥିଲି? ଯେଉଁ ଯେଉଁ ଅପରେସନ୍ଟା ଏଇ ମ୍ୟାଟ୍ରିକ୍ସରେ ପରଫର୍ମ କରିକି ଏଇ ମ୍ୟାଟ୍ରିକ୍ସକୁ କନଭର୍ଟ କରିବ, ତ ଏଇ ମ୍ୟାଟ୍ରିକ୍ସରେ ବି ସେଇ ସେଇ ଅପରେସନ୍ ଗୁଡ଼ା କନଭର୍ଟ କରି ଚାଲିବ, ବୁଝିପାରିଲ? ତାହେଲେ ରୋ ୱାନ୍ ରୋ ଟୁ, ତାହେଲେ 0 1 0, ଏଇ ରୋଟା ଉପରକୁ ପଳେଇଲା, ତ 1 0 0 0 0 1 ଏ, ବୁଝିପାରିଲ? ଦେଖ, ଏବେ କ'ଣ ଆସିଲା ନା, ଆମର ଏଲିମେଣ୍ଟାରୀ ମ୍ୟାଟ୍ରିକ୍ସର ଏଇଠି ୱାନ୍ ରହିଥାଏ, ଏଠି ଜିରୋ, ଏଠି ଜିରୋ, ଏଠି ଜିରୋ, ଏଠି ୱାନ୍, ଏଠି ୱାନ୍। ଏ ଦେଖ, ଏଇ ଡାଇଗୋନାଲ ମ୍ୟାଟ୍ରିକ୍ସଟା ଆମର ୱାନ୍ ଦରକାର, ଆଉ ସବୁ ଜିରୋ ଦରକାର। ସୋ ଏବେ ଏଗୁଡ଼ା ସବୁ କେମିତି ଜିରୋ କରିବ ଭାବ। ସୋ ଭାବିବା ପୂର୍ବରୁ ଗୋଟେ ଇଜି we କହୁଛି କି ଏଇ ତଳ ଆଡ଼ୁ ଆକ୍ଚୁଆଲି ଜିରୋ କରି କରି ଆସିଲେ ତମ ଆଡ଼ୁ ତମକୁ ବେଷ୍ଟ। ଏଇ ଲେଫ୍ଟ ସାଇଡ଼୍ ଆଡ଼ୁ, ଲେଫ୍ଟ ସାଇଡ଼୍ ତଳ ଆଡ଼ୁ ମାନେ ଜିରୋ କରି କରି ଆସିଲେ ତମକୁ ବେଷ୍ଟ ହେବ, ଓକେ। ସୋ କ'ଣ କରିବା ନା, ମୁଁ ଯଦି ୟାକୁ ଜିରୋ କରିବି, କ'ଣ କରିବି ନା, ଯଦି ମୁଁ ରୋ ଥ୍ରୀରୁ, ହେଲା, ରୋ ଥ୍ରୀକୁ କନଭର୍ଟ କରିବି, କ'ଣ କରିବି? ରୋ ଥ୍ରୀକୁ କନଭର୍ଟ କରିବି, row three minus three into row one. ଦେଖ, ଥ୍ରୀ ଇଣ୍ଟୁ ରୋ ୱାନ୍, ଏଟାକୁ ୟା ସହିତ ଫେଡ଼ିଲେ କ'ଣ ହେବ? ଜିରୋ ହେଉଛି। ଏଇଟା ଆମେ ଜିରୋ ଦରକାର ନା, ତ ତିନି, ଏଇ ରୋରେ ମୁଁ ତିନି ଗୁଣିବି, 3 ଗୁଣିଲେ ଏଠି 3 ଗୁଣା ହେବ, ଏଠି 6 ହେବ, ଏଠି 9 ହେବ। ତ ତା ଦେହରୁ ଏଇଟା ଫେଡ଼ିଦେଲେ ଜିରୋ। ଆମକୁ ଏଇ କ୍ରଡ଼ଟା ଜିରୋ ଦରକାର, ବୁଝିପାରିଲ? ସୋ କ'ଣ କରିବି ନା ରୋ ଥ୍ରୀକୁ କନଭର୍ଟ କରିବି row three minus three into row one। ଦେଖ, ବୁଝିପାରିବ, ଭିଡ଼ିଓକୁ ପଜ୍ କରିକି ଦେଖ, ବୁଝିପାରିଲ? ସୋ ବୁଝିପାରିବ, ଏଇଟା କିଛି କଷ୍ଟ ନାହିଁ। ସୋ ନେକ୍ସଟ କ'ଣ କନଭର୍ଟ ହେବ, କେଉଁ ଇଏକୁ ନା କ'ଣ କନଭର୍ଟ ହେବ ନା 1 2 3 0 1 2। ଦେଖ, ରୋ ଥ୍ରୀଟା କନଭର୍ଟ ହେଉଛି, ରୋ ୱାନ୍ ରୋ ଟୁ ସେମ୍ ରହିବ, ରୋ ଥ୍ରୀକୁ କରିବ। ମୁଁ କ'ଣ କହିଲି ଏବେ? ତୁମେ ମୁଁ ଯାହା କହୁଛି ସେଇଟା ମାନେ ଭାବନି କି ଏମିତି ଏଇ ସିରିଏଲ୍ ହିଁ ଯିବାକୁ ପଡ଼ିବ ଆମକୁ। ମୁଁ ଯେଉଁ ସିରିଏଲ୍ରେ କହୁଛି ସେଇ ସିରିଏଲ୍ ଯିବାକୁ ପଡ଼ିବ, ହେଲା? ତମେ ତମ ନିଜ ୱେରେ ବି କରିପାରିବ। ମୁଁ ଏଇଟା ମୋ ୱେରେ କଲି, ତମେ ତମର କଲମକୁ କନଭର୍ଟ କରିବ କି ତମେ ଯେଉଁଟା କେମିତି କ'ଣ କରିବ ତମେ ଜାଣିଥାଅ। ତ ଲାଷ୍ଟକୁ ଏମିତିଆ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଏଇପଟ ସାଇଡ଼୍ରେ ବନେଇବାର ଅଛି, ବୁଝିପାରିଲ? ତ ଆମେ କ'ଣ କରିବା? କିନ୍ତୁ ଏଇ ମୁଁ କହିଲି ଯେଉଁ ଏଇ ସାଇଡ଼୍ରୁ ଜିରୋ ବନେଇବ, ଜିରୋ କରି କରି ଆସିଲେ ଟିକେ ସହଜ ହେବ ଆପଣମାନଙ୍କୁ। ଓକେ, ସୋ 0 1 2 0, ଦେଖ, -5 -8। ରୋ ଥ୍ରୀରୁ ଥ୍ରୀ ରୋ ୱାନ୍ ଫେଡ଼ିବ, ଦେଖିବ ଏତିକି ହିଁ ବାହାରିବ, ବୁଝିପାରିଲ? ତ ଏଇ ମ୍ୟାଟ୍ରିକ୍ସଟା କ'ଣ ହେଉଛି ନା -2 1 0 1 0 0 0 -3 1 A, ବୁଝିପାରିଲ? ସୋ ନେକ୍ସଟ ଆମେ ଯିବା। ଏଇ ଯେଉଁ ଅପରେସନ୍ ଗୁଡ଼ା ଯଦି ବୁଝିପାରୁନ, କମେଣ୍ଟରେ ଜଣାଇବ, ଦେନ୍ ମୁଁ ପୁରା ଡିଟେଲ୍ସ ଭିଡ଼ିଓ ବନେଇବି ୟା ଉପରେ। ଆଉ ମୁଁ ଜାଣିଛି ଏଇଟା ଆପଣମାନେ ଅଲରେଡ଼ି ଜାଣିଥିବେ ଆକ୍ଚୁଆଲି, ହେଲା? କିଛି କଷ୍ଟ ନାହିଁ। ରୋ ଥ୍ରୀ କନଭର୍ଟ କରିବ, row three minus three row one, ମାନେ ରୋ ଥ୍ରୀଟା କନଭର୍ଟ ହେବ। କ'ଣ କନଭର୍ଟ ହେବ ନା ରୋ ଥ୍ରୀରୁ row three into row one ଫେଡ଼ିଦେଲେ ଯେତିକି ହେବ ଏଇ ରୋ ଥ୍ରୀରେ ଲେଖିଦେବ, ବାସ୍ ସରିଲା। ସୋ ଏଇଠି ଦେଖ, ମାନେ ଆମର ଏମିତି ଏମିତି ହେଇଗଲା ଏଇ ଯେଉଁଟା। ଏବେ ଆମେ କ'ଣ ଏଇଟା ଜିରୋ ହେଇଗଲା। ତ ଏଗୁଡ଼ାକୁ ସବୁ କେମିତି ଜିରୋ କରିବା? କେଉଁଠି କ'ଣ ୱାନ୍ ହେବ, ଏଠି ୱାନ୍ ହେବ, ଏଠି ଜିରୋ ହେବ, ଏଠି ଜିରୋ ହେବ, ଏଠି ଜିରୋ ହେବ, ଏଠି ଜିରୋ। ଏଇଟା କେମିତି କରିବା ନା ମୁଁ ନେକ୍ସଟ ଷ୍ଟେପ୍ରେ ଦେଖାଉଛି, ହେଲା? ଆମର ଏଇ ମ୍ୟାଟ୍ରିକ୍ସଟା ବାହାରିଥିଲା, ଏବେ ଜଷ୍ଟ ବାହାରିଥିଲା ନା? ସୋ ଏବେ କ'ଣ କରିବା ନା ଆଉ ଗୋଟେ ଅପରେସନ୍ ପରଫର୍ମ କରିବା। କ'ଣ କରିବା ନା ରୋ ୱାନ୍କୁ ଚେଞ୍ଜ କରିବା। କ'ଣ କରିବା ନା row one minus two row two। କ'ଣ ପାଇଁ? ଦେଖ, ରୋ ୱାନ୍ କେଉଁଟା ନା ଏଇଟା, ମାଇନସ୍ ଟୁ ରୋ ଟୁ ଏଇଟା, ମାନେ ଏଇଟାରୁ ଏଇଟା ଫେଡ଼ିଲେ ରୋ ୱାନ୍ଟା ଚେଞ୍ଜ କରିବ, ଦେଖିବ ଏଇଟା ଜିରୋ କରାହେବ, ବୁଝିଲ? ଏଇଟାକୁ ଜିରୋ କରାହେବ। ସୋ ଏହାର ରେଜଲ୍ଟାଣ୍ଟ କ'ଣ ବାହାରିବ? ରେଜଲ୍ଟ ବାହାରିବ 1 0 -1 0 1 2 0 -5 -8 equal to -2 1 0 1 0 0 0 -3 1 into A। ଏଇଠି ଏଇ ଯେଉଁ ଅପରେସନଟା ୟା ପାଇଁ ପରଫର୍ମ ହେଉଛି, ୟା ପାଇଁ ବି ପରଫର୍ମ ହେଉଛି, ମୁଁ କହିଦେଉଛି, ହେଲା? ସୋ ନେକ୍ସଟ ଷ୍ଟେପ୍ରେ କ'ଣ ଯିବା ନା ଆଉ ଗୋଟେ ଅପରେସନ୍ ପରଫର୍ମ କରିବା। କ'ଣ ନା ରୋ ଥ୍ରୀକୁ ୟାକୁ ଏବେ କରିବାର ଅଛି। ଏ 5 -5 -8, ତାକୁ ହଟାଇବା ପାଇଁ କ'ଣ କରିବା ନା ରୋ ଥ୍ରୀକୁ ଚେଞ୍ଜ କରିବା row three plus five row two। So ଏବେ କ'ଣ କରିବା ନା ରୋ ଥ୍ରୀକୁ କନଭର୍ଟ କରିବା କ'ଣ ନା row three plus five row two। ତ କନଭର୍ଟ କଲା ପରେ କ'ଣ ହେବ? ଏଇଟା ଆପ୍ଲାଏ କରିଦିଅ ଏଇ ରୋ ଆଉ ଏଇ ରୋରେ, ଏଇଠି ଏଇ ମ୍ୟାଟ୍ରିକ୍ସରେ ଆପ୍ଲାଏ କର ଏଇ ଫଙ୍କସନ୍ଟା। ସୋ କଲେ କ'ଣ ହେବ ନା ଦେଖିବ 1 0 -1 0 1 2 0 0 2, ଆଉ ଏପଟେ କ'ଣ ପାଇବ ନା -2 1 0 1 0 0 5 -3 1 into A, ଏତିକି ପାଇବ। ଦେଖ, ଏଇ ମ୍ୟାଟ୍ରିକ୍ସଟା ଧୀରେ ଧୀରେ ଆମକୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମିଳୁଛି। ଏବେ କ'ଣ କରିବା ନା ଏଠି ଟୁ ଅଛି, ଏଠି ଟୁ ଅଛି, ଏଇଟା କେମିତି କ'ଣ କ୍ୟାନସେଲ୍ କରିବା ନା କ'ଣ କରିବା ନା ଏ ଟୁକୁ ହଟେଇବା କେମିତି ନା ରୋ ଥ୍ରୀ କି ମୁଁ ଯେଉଁ ଅପରେସନଟା କହିଥିଲି 1 by 2 into row three, row three equal to row three by two। ଏବେ କନଭର୍ଟ କଲା ପରେ କ'ଣ ବାହାରିବ ମ୍ୟାଟ୍ରିକ୍ସଟା ନା 1 0 -1 0 1 2 0 0 1 equal to -2 1 0 1 0 0 5 by 2 -3 by 2 1 by 2 into A ହେଇଗଲା।
ବୁଝିପାରିଲ? ତ ନେକ୍ସଟ ଆମେ ଏଇ ମ୍ୟାଟ୍ରିକ୍ସରେ କ'ଣ କରିବା ଆଉ ଗୋଟେ ନା, ଏଠି ଯେଉଁ ଟୁ ଅଛି, ଆକୁ ଜିରୋ କରିବାକୁ ପଡ଼ିବ। ଆକୁ ଜିରୋ କେମିତି କରିବା ନା, ଏଇ ମ୍ୟାଟ୍ରିକ୍ସରୁ ଏଇ ମ୍ୟାଟ୍ରିକ୍ସରେ ଟୁ ଗୁଣିକି ଯଦି ଫେଡ଼ିଦେବା, ତାହେଲେ ଏଇଟା ଜିରୋ ହେଇଯାଉଛି। ଦେଖ, ତାହେଲେ କ'ଣ କରିବା ନା, ମନେକର ଗୋଟେ କାମ କର, ଏମିତି ଏମିତି ମିଶାଇ ଦିଅ। ଆଗ ୟା ସହିତ ୟାକୁ ଆଡ଼୍ କରିଦିଅ। ଆଡ଼୍ କରିଦେଲେ ଏଇଟା ଜିରୋ ହେଇଯିବ ନା? ଆଗ ଏଇଟା ଜିରୋ ଦରକାର ଆମକୁ। ତ କ'ଣ କର ନା, ରୋ ୱାନ୍କୁ କନଭର୍ଟ କର କ'ଣ, row one plus row three। ବୁଝିପାରିଲ? ରୋ ୱାନ୍କୁ କନଭର୍ଟ କରିବ କ'ଣ ନା, row one plus row three। Convert କଲେ କ'ଣ ହେଉଛି resultant? 1 0 0 0 1 2 0 0 1 equal to 1 by 2 minus 1 by 2 1 by 2 1 0 0 5 by 2 minus 3 by 2 1 by 2 into A। ବୁଝିପାରିଲ? ସୋ ଏବେ ଏଇଠି ଗୋଟେ ଟୁ ରହିଲା। ତ ଆକୁ କେମିତି ହଟେଇବା? ଆକୁ କେମିତି ହଟେଇବା ନା, ରୋ ଟୁ ରୁ କନଭର୍ଟ କରିବା। କ'ଣ କରିବା ନା, ରୋ ଟୁ କନଭର୍ଟ କରିବା, row two minus two row three। ମାନେ row two minus two row three ଫେରିଲେ ଏଇଟା ହେଉଛି ନା, ଜିରୋ ହେଇଯିବ ନା? ଦେଖ, ତାହେଲେ କ'ଣ ହେବ ନା, ଫାଇନାଲ୍ ମ୍ୟାଟ୍ରିକ୍ସଟା ନା 1 0 0 0 1 0 0 0 1 equal to ଏଇ ମ୍ୟାଟ୍ରିକ୍ସଟା କେତେ ବାହାରିବ ନା, 1 by 2 minus 1 by 2 into 1 by 2। ଏଇଟା minus 4 3 minus 1 5 by 2 minus 3 by 2 1 by 2 A। ବୁଝିପାରିଲ? ଏଇଟା ବାହାରିଲା। ତ ଦେଖ, ଏଇଟା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମିଳିଗଲା। ବୁଝିପାରିଲ? ଏଇଟା ହେଉଛି I। I equal to କ'ଣ କହିଥିଲି? ଏ ଇନଭର୍ସ। ଆଉ ଏ ତ ଏଇଠି ଅଛି, ଏ ଇନଭର୍ସ ଏ। ତାହେଲେ ଏ ଇନଭର୍ସ କିଏ? ଏଇ ମ୍ୟାଟ୍ରିକ୍ସଟା ବାହାରିଲା। ତାହେଲେ ଏଠି କ'ଣ ଲେଖିବା ନା, ଏ ଇନଭର୍ସର ଭ୍ୟାଲୁ କେତେ ନା, 1 by 2 minus 1 by 2 1 by 2 minus 4 3 minus 1 5 by 2 minus 3 by 2 1 by 2। ବୁଝିପାରିଲ? ଏଇଟା ହେଉଛି ଏ ଇନଭର୍ସ ବାହାରିଲା। ସୋ ଯେଉଁ ଯଦି ଷ୍ଟେପ୍ ଗୁଡ଼ା ବୁଝି ହେଉନି, ତାହେଲେ କମେଣ୍ଟ ସେକ୍ସନରେ ଜଣା, ମୁଁ ପୁରା ଭଲସେ ବୁଝେଇଦେବି, ଆହୁରି ଭଲସେ ବୁଝେଇଦେବି। ସୋ ଏତିକିରେ ମୁଁ ଆପଣମାନେ ବୁଝିପାରୁଥିବେ ଅଲରେଡ଼ି, ହେଲା? କିଛି ବି କଷ୍ଟ ନାହିଁ, କାହିଁକିନା ଏଇ ଯେଉଁ ଅପରେସନ୍ ଗୁଡ଼ା ମୁଁ ଅଲରେଡ଼ି କହିଦେଇଛି ପୂର୍ବ ଭିଡ଼ିଓରେ, ସେଇଟା ଆରାମସେ ବୁଝିଯିବେ, ହେଲା?